ବାଲେଶ୍ୱର ପୌରପାଳିକାର ସ୍ୱଚ୍ଛ କର୍ମୀ ଓ ସ୍ୱଚ୍ଛ ସୁପରଭାଇଜରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ମ୍ୟୁନିସିପାଲିଟିର ସ୍ୱଚ୍ଛ କର୍ମୀ ପ୍ରତିଦିନ ଶୀତ, ବର୍ଷା, ଖରାକୁ ଖାତିର ନ କରି ସ୍ୱଚ୍ଛତା ବଜାୟ ରଖୁଛନ୍ତି। 29ନମ୍ବର ୱାର୍ଡର କିଛି ଯୁବ ସମାଜସେବୀ ଏହି ୱାର୍ଡରେ କାର୍ଯ୍ୟରତ ସ୍ୱଚ୍ଛ କର୍ମୀ ଓ ସ୍ୱଚ୍ଛ ସୁପରଭାଇଜରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ୱାର୍ଡର କ୍ୟାଥୋଲିକ ପଡ଼ାସ୍ଥିତ ଅଙ୍ଗନବାଡି କେନ୍ଦ୍ରରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ତଥା ୱାର୍ଡ ନିବାସୀ ସୁଦୀପ୍ତ ପିଟର ସଭାପତିତ୍ୱ କରିଥିଲେ। ଏହି ଅବସରରେ 7 ଜଣ ସ୍ୱଚ୍ଛକର୍ମୀ ଓ ସୁପରଭାଇଜରଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଏକ କାର୍ଯ୍ୟ ହାତକୁ ନେଲୁ ଯେ ଆମ ୱାର୍ଡକୁ, ଏଇ ଯେଉଁ 29 ନମ୍ବର ୱାର୍ଡକୁ ଯେଉଁ ସ୍ୱଚ୍ଛ କର୍ମୀମାନେ ଯେ ଆମକୁ ଯେଉଁ ପ୍ରକାରର ତାଙ୍କର ସାହାଯ୍ୟ କାହିଁ ଯେଉଁ ଭଳିଆ ଆମକୁ ସେବା ଦେଇ ଆସୁଛନ୍ତି, ତାଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା ଦେଇଛୁ। କାହିଁକିନା ତାଙ୍କ ଦ୍ୱାରା ଆମ ପରିବେଶ ନିର୍ମଳ ରହୁଛି, ସ୍ୱଚ୍ଛ ରହୁଛି। ସକାଳ ଆମେ ନିଦରୁ ନ ଉଠିବା ଆଗରୁ ସେମାନେ ଆସି ଆମ ୱାର୍ଡରେ ଆସି ଆମ ୱାର୍ଡକୁ ପରିଚ୍ଛନ୍ନ ରଖୁଛନ୍ତି ଆଉ ତାଙ୍କ ଦ୍ୱାରା ଆମେ ବହୁତ ଉପକାର ପାଉଛୁ। ଏଥିପାଇଁ ଆଜି ଆମେ ଏଇ 29 ନମ୍ବର ୱାର୍ଡ ତରଫରୁ ତାଙ୍କୁ ଏକ ସମ୍ବର୍ଦ୍ଧନା ଦେଲୁ। ଆମେ 7 ଜଣଙ୍କୁ ସମ୍ବର୍ଦ୍ଧନା ଦେଲୁ। 7 ଜଣ ସ୍ୱଚ୍ଛ କର୍ମୀମାନେ ଯେଉଁମାନେ ଆମକୁ ଏଇ 29 ନମ୍ବର ୱାର୍ଡରେ ସହଯୋଗ କରୁଛନ୍ତି, ଏହାଦ୍ୱାରା ସେମାନେ ଉତ୍ସାହିତ ହେବେ ଏବଂ ସମାଜକୁ ସେମାନେ ଏକ ବାର୍ତ୍ତା ଦେବେ ଯେ ଯେମାନଙ୍କ ଏଇ ଯେଉଁ ସ୍ୱଚ୍ଛ କର୍ମୀମାନେ ଆମ ସମାଜର ଏକ ମୁଖ୍ୟ ଭୂମିକା ସେମାନେ ଗ୍ରହଣ କରୁଛନ୍ତି, କାହିଁକିନା ତାଙ୍କ ଦ୍ୱାରା ସମାଜ ଆଜି ପରିଷ୍କାର ରହୁଛି ଆଉ ପରିଷ୍କାର ରହିଲେ ହିଁ ଜନସାଧାରଣ ସୁସ୍ଥ ରହିବେ, ପରିବେଶ ସୁସ୍ଥ ରହିବ, ସାରା ଓଡ଼ିଶା ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା।
ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସନ୍ତୋଷ ଅଗସ୍ତି, ଅର୍ଚ୍ଚନା ମହାନ୍ତି, ଅଶ୍ରୁବିନ୍ଧା ଦାସ, ଅଲିଭା ସାହୁ, ରାକ୍ଷୀ ମହାରଣା, ଭାରତୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବହୁ ୱାର୍ଡବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବାବୁ କରୁଛନ୍ତି, ଭଲ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମେ ବି କେମିତି କୋଉ ୱାର୍ଡରେ ଏମିତି ବି ପାଇନୁ ଖୁସି, ଏଇଠି ବହୁତ ଖୁସି ଲାଗୁଛି ଆମକୁ। ତାଙ୍କମାନଙ୍କୁ ବହୁତ ଧନ୍ୟବାଦ ସେମାନେ ଦେବାରୁ। ଆମେ ୱାର୍ଡ ଏମିତି ସଫାସୁତୁରା କରୁଛୁ, ଯେମିତି ଆମେ ଯେମିତି ନିଜ ଘର ଦ୍ୱାର ସଫା ରଖିବୁ, ସେମିତି ତାଙ୍କର ଏଠି ବି ସେମିତି ସଫାସୁତୁରା ରଖିବୁ। ଆଉ ବହୁତ ଧନ୍ୟବାଦ, ଭଲ, ବହୁତ ଖୁସି ଲାଗୁଛି।